ପୁନେ ଶ୍ରୀ ଶିବ ଛତ୍ରପତି ଷ୍ଟାଡିୟମରେ ଚାଲିଛି ଅଲ୍ଟିମେଟ୍ ଖୋଖୋ ଲିଗ୍, ଯେଉଁଥିରେ ବର୍ତ୍ତମାନ ଛଅଟି ଟିମ୍ ଭାଗ ନେଇଥିଲେ। ଆଜି ଶେଷ ଲିଗ୍ ଖେଳାଯାଉଛି। କିନ୍ତୁ ଶେଷ ଲିଗ୍ ମ୍ୟାଚ୍ରେ ଯଦି ଆମେ କହିବା, ଶେଷ ଲିଗ୍ ମ୍ୟାଚ୍ର ଦିନରେ ରାଜସ୍ଥାନ ତାର ଅନ୍ତିମ ମ୍ୟାଚ୍ ଖେଳିଛି ଏବଂ ପରାଜୟ ବରଣ କରିଛି, ଷଷ୍ଠ ସ୍ଥାନରେ ରହିଛି। କିନ୍ତୁ ରାଜସ୍ଥାନ ଟିମ୍ରେ ଏମିତି ଜଣେ ଖେଳାଳି ଅଛନ୍ତି, ଓଡ଼ିଶାରୁ ସେ ଖେଳୁଛନ୍ତି ଏବଂ ଭଲ ପ୍ରଦର୍ଶନ କରୁଛନ୍ତି। 29 ପଏଣ୍ଟ ପାଇଛନ୍ତି ବା ସେ ନିଜେ କରିଛନ୍ତି ଏବଂ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଯଦିଓ ଟିମ୍ ହାରିଛି, କିନ୍ତୁ ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ବହୁତ ଭଲ ରହିଛି। ଆମେ ସିଧାସଳଖ କଥା ହେବା, ଭରତ କୁମାର ଆମ ସହିତ ଅଛନ୍ତି। ଭରତ, ଆପଣଙ୍କ ଘର କେଉଁଠି? କେମିତି ରାଜସ୍ଥାନ ତରଫରୁ ଖେଳୁଛନ୍ତି? ଓଡ଼ିଶାର ମଧ୍ୟ ଖୋଖୋ ଟିମ୍ ଅଛି। ଏଇ ଯେଉଁ ଲିଙ୍କ, ଏଇ ଜାଗାରେ ପହଞ୍ଚିବା, ତା ଭିତରେ କେମିତି ଯଦି ଆମେ କହିବା କନେକ୍ସନ୍?
ମୋ ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ଗ୍ରାମ ପଞ୍ଚାୟତର ବରେକରା ଗ୍ରାମ। ମୋ ବାବା ଜଣେ କୃଷକ ଏବଂ ତା ସହିତ ରାଜମିସ୍ତ୍ରୀ ମଧ୍ୟ କରୁଛନ୍ତି। ନାଇନ୍ଥରୁ ମୁଁ ଯେତେବେଳେ ଗେମ୍ ଷ୍ଟାର୍ଟ କଲି, ସୂର୍ଯ୍ୟ ସାର୍ ମୋତେ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ବହୁତ ଆଗକୁ ମଧ୍ୟ ସେ ଆଣିଛନ୍ତି। ପ୍ରଦୀନ ସାର୍ଙ୍କ ସହଯୋଗ ପାଇଁ ଆମେ ଓଡ଼ିଶା ଖୋଖୋ ଆସୋସିଏସନ୍ ଆଜି ଏତେ ବାଟ ଆସିପାରିଛି। ଏବଂ ଏହି ଓଡ଼ିଶା ଯେତେବେଳେ ନ୍ୟାସନାଲ୍ ଖେଳୁଥିଲା ମଧ୍ୟପ୍ରଦେଶରେ, ସେତେବେଳେ ଓଡ଼ିଶା ଟିମ୍ର ଆମର ଭଲ ପରଫର୍ମାନ୍ସ ଥିଲା। ତେଣୁ ସେଇଠୁ ଆମେ ସିଲେକ୍ଟ ହେଇକି ଅଲ୍ଟିମେଟ୍ ଖୋଖୋ କ୍ୟାମ୍ପ ଯାଇଥିଲୁ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ଦିଲ୍ଲୀ, ଯେଉଁଟା ଫେବୃଆରୀରେ ହେଇଥିଲା। ଏବଂ ପୁଣି ଥରେ କ୍ୟାମ୍ପ ହୋଇଥିଲା ଏଠି ଆମର ଏଇ ପୁନେରେ ହୋଇଥିଲା। ତ ସେଇଠୁ ଯେତେବେଳେ ଆମ କୋଚ୍ ମାନେ ଆମ ପରଫର୍ମାନ୍ସ ଦେଖିଲେ, ତ ମୁଁ ଭାବୁଥିଲି ଓଡ଼ିଶା ଜଗନ୍ନାଥ ଟିମ୍ରେ କିଣା ହେବି ବୋଲି। କିନ୍ତୁ ଯେହେତୁ ଆଉ ଜଣେ କୋଚ୍ ବି ମୋତେ ଚାହିଁଥିଲେ କିଣିବା ପାଇଁ ରାଜସ୍ଥାନ ୱାରିୟର୍ସର ଶ୍ରୀ କୁନ୍ଦନ ସାର୍, ଡକ୍ଟର ନରେନ୍ଦ୍ର କୁନ୍ଦନ ସାର୍, ସେ ମୋ ପରଫର୍ମାନ୍ସ ଖୁସି ହେଇକି ମୋତେ ତାଙ୍କ ଟିମ୍ରେ କିଣିଥିଲେ।
ଆପଣ ଓଡ଼ିଶା ଟିମ୍ରେ, ଜଗନ୍ନାଥ ଟିମ୍ରେ ଥିଲେ ହୁଏତ ବେଶୀ ଖୁସି ହେଇଥାନ୍ତେ।
ମନରୁ ଖୁସି ହେଇଥାନ୍ତେ ସତ, କିନ୍ତୁ ଯେଉଁ ଟିମ୍ କି ଯେଉଁ ଫ୍ରାଞ୍ଚାଇଜ୍ ଆମକୁ କିଣିଛି, ସେଥିରେ ଆମେ ଖୁସି ଅଛୁ ଏବଂ ତା ପରଫର୍ମାନ୍ସ ବି ଭଲ।
ଫ୍ରାଞ୍ଚାଇଜ୍ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବେ ଆପଣ ଭଲ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ଖରାପ ତ କେହି ପ୍ରଦର୍ଶନ କରିନାହାନ୍ତି। କେହି କେଉଁ ପ୍ଲେୟାର ବି ଚାହିଁବେନି ଖରାପ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଗକୁ ମୁଁ ଚାହୁଁଛି ଆହୁରି ଭଲ ପରଫର୍ମାନ୍ସ ଦେଇକି ଇଣ୍ଡିଆ ଟିମ୍ ଆଉ ଷ୍ଟେଟ୍ ଟେଷ୍ଟ ସିରିଜ୍ ମୁଁ ଖେଳିଥିଲି, କିନ୍ତୁ ଏବେ ୱାର୍ଲଡ଼ କପ୍ ଆଉ କମନୱେଲ୍ଥ ବି ଗେମ୍ ଆସୁଛି, ତ ସେଥିରେ ପାର୍ଟିସିପେଟ୍ କରିକି ଓଡ଼ିଶାର ନାଁ ରଖିବା ପାଇଁ।
ଆଉ ଗୋଟେ ଦୁଇଟି କ୍ୱେଶ୍ଚନ୍ ପଚାରିବି। ପ୍ରଥମ କଥା ହେଲା ଯେ ଖୋଖୋକୁ ବହୁତ ଲୋକ ଜାଣିନଥିବେ, ତ ଏବେ ଖୋଖୋ ଆରମ୍ଭ ହେଇଛି, ପୁଣି ଲିଗ୍ ପର୍ଯ୍ୟାୟରେ ଆଇପିଏଲ୍ ଭଳି ଖେଳାଯାଉଛି। ଇଏ କେତେ ଦୂର ଖୋଖୋକୁ ପ୍ରମୋସନ୍ କରିବ? ଆଗାମୀ ଦିନ ନୂଆ ପିଢ଼ିଙ୍କୁ ଖୋଖୋ ଖେଳିବାକୁ ଆଗ୍ରହ ପ୍ରକାଶ କରିବେ?
ଖୋଖୋ ଘରେ ଘରେ ପରିଚିତ। ହୁଏତ ସମସ୍ତେ ଜାଣିକି ମଧ୍ୟ ଏହା ପ୍ରତି ଆଖି ଦେଇପାରୁନଥିଲେ, କିନ୍ତୁ ଏବେ ଯେତେବେଳେ ଟିଭିରେ ଆସୁଛି, ସମସ୍ତେ ଜାଣିଯିବେ ଖୋଖୋ କ'ଣ ଏବଂ ଖୋଖୋ ବହୁତ ଆଗକୁ ଯିବ।
ଓଡ଼ିଶାରେ ଖେଳିଥିଲେ ଭଲ ଖୁସି ହେଇଥାନ୍ତେ। ଓଡ଼ିଶା ଖେଳିବା ପାଇଁ ଆଗାମୀ ଦିନରେ ଫ୍ରାଞ୍ଚାଇଜ୍ ମିଳିବ ବୋଲି ଆପଣ